ବଙ୍ଗୋପସାଗରରେ ଆସୁଛି ଆଉ ଏକ ଲଘୁଚାପ। ସ୍କାଏମେଟ୍ର ପୂର୍ବାନୁମାନ, ଡିପ୍ରେସନ ହେଲେ ନେଇପାରେ ବାତ୍ୟାର ରୂପ। ଆକ୍ୟୁୱେଦର ଆକଳନ, ଗତ ଡିପ୍ ଡିପ୍ରେସନ ଅପେକ୍ଷା କମ୍ ରହିବ ବର୍ଷା ପରିମାଣ। ଓଡ଼ିଶା ଉପରେ ରହିବ ପ୍ରଭାବ। ସାମ୍ନାକୁ ଆସିଲା ମୁଖ୍ୟମନ୍ତ୍ରୀଙ୍କ ଉଡ଼ାଣର ସତ। ଅଗଷ୍ଟ 31ରେ 19 ମିନିଟ୍ ନୁହେଁ, 30 ମିନିଟ୍ ଉଡ଼ାଣ ଭରିଥିଲେ। ଅପରାହ୍ନରେ ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ। ଦିନ 10ଟା 12ରେ ଟେକ୍ ଅଫ୍ ନେଇ ମିଥ୍ୟା ଖବର ପ୍ରସାରଣ କରିଥିଲା ଓଟିଭି। ଫଟାଫଟ କୋଭିଡ ଟେଷ୍ଟ କିଟ୍ର ଦାମ ବି କମ୍, 5 ମିନିଟ୍ରେ ଜଣାପଡ଼ିଯିବ ରେଜଲ୍ଟ। ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟ ଗବେଷକ ବାହାର କରିଛନ୍ତି ନୂଆ ଡିଭାଇସ୍, ମାସ୍ ଟେଷ୍ଟିଂରେ ହେବ ସହାୟକ। ଜୋର ଧରୁଛି ଉପନିର୍ବାଚନ ତାତି। ବାଲେଶ୍ୱର ସଦର ଆସନ ପାଇଁ ବିଜେପି ପରେ ନାମାଙ୍କନ ଭରିଲେ ବିଜେଡି ଓ କଂଗ୍ରେସ। ଏପଟେ ତିର୍ତ୍ତୋଲରେ କ୍ୟାମ୍ପେନିଂ। କାଲି ପ୍ରାର୍ଥୀପତ୍ର ଦାଖଲ କରିବେ ବିଜେଡିର ବିଜୟ ଶଙ୍କର ଦାସ। ଖୋର୍ଦ୍ଧା ସାରୁଅରେ ବୁଲିଲା ବୁଲଡୋଜର। ଭଙ୍ଗାଗଲା ଓଟିଭି ସହଯୋଗୀ ସଂସ୍ଥାର ପାଚେରୀ। ପ୍ରାକୃତିକ ଜଳସ୍ରୋତ ଅବରୋଧ ମୁକ୍ତ। ଓଟିଭି ଏମ୍ଡି ଜଗି ମଙ୍ଗତ ପଣ୍ଡାଙ୍କ ବାପାଙ୍କୁ ହାଜର ପାଇଁ ପୋଲିସ ଲଗେଇଲା ଲଟକା। କାଲି ଦିନ 11ଟାରେ ପଚରାଉଚରା ପାଇଁ ସମୟ। ଏବଂ ଆସନ୍ତାକାଲି 75 ବର୍ଷରେ ପାଦ ଦେବେ ମୁଖ୍ୟମନ୍ତ୍ରୀ। କୋଭିଡ ପାଇଁ ସେଲିବ୍ରେସନ ନାହିଁ। ଗରିବଙ୍କୁ ସହାୟତା, ପ୍ଲାଜମା ଦାନ କରିବାକୁ ଜନସାଧାରଣଙ୍କୁ ଅପିଲ। ରାଜ୍ୟ ଶାସନରେ ନବୀନଙ୍କ 20 ବର୍ଷ ଅପରାଜେୟ ଇନିଂସ।